ଧର୍ମର ମାସ କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସରେ ପଡ଼ିବାକୁ ଯାଉଛି ମହାପଞ୍ଚୁକ। ଏହି ମହାପଞ୍ଚୁକ ଆସନ୍ତା ନଭେମ୍ବର ମାସ 12 ତାରିଖରେ ପଡ଼ିବାକୁ ଯାଉଛି। ତ ଏହି ମହାପଞ୍ଚୁକ ପରଠାରୁ 6ଟି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ସେହିମାନଙ୍କ ଭାଗ୍ୟରେ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ରହିବା ସହିତ ମାତା ଲକ୍ଷ୍ମୀ ଏବଂ ମାତା ତୁଳସୀଙ୍କର କୃପା ବର୍ଷା ହେବ। ତ ଏହି 6ଟି ରାଶିର ବ୍ୟକ୍ତିମାନେ ତାଙ୍କର ଭାଗ୍ୟ ବଦଳିବା ସହିତ ସେମାନେ ବହୁତ ଉନ୍ନତି କରିବେ। ଚାଲନ୍ତୁ କଥା ହେବା କେଉଁ 6ଟି ରାଶିର ବ୍ୟକ୍ତି ତାଙ୍କ ଭାଗ୍ୟ ବଦଳିବାକୁ ଯାଉଛି, କ'ଣ ରହିଛି ପୁରା କଥା ହେବା ଆମେ ଏଇ ଭିଡ଼ିଓରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ କଥା ହେବା ଆଜିର ଏଇ ଭିଡ଼ିଓରେ। ତ ଆପଣମାନେ ଜାଣିଛନ୍ତି, ଏବେ ଚାଲିଛି କାର୍ତ୍ତିକ ମାସ, ଧର୍ମର ମାସ କାର୍ତ୍ତିକ ମାସ। ଏହି ମାସରେ ପଡ଼ିବାକୁ ଯାଉଛି ମହାପଞ୍ଚୁକ। ତ ଏହି ମହାପଞ୍ଚୁକରେ ଭଗବାନ ବିଷ୍ଣୁ ସାରା ସଂସାର ବୁଲିବା ପାଇଁ ଆସିଥାନ୍ତି ତାଙ୍କ ଶୟନ କକ୍ଷ ଛାଡ଼ିକି, ଏବଂ ତାଙ୍କ ସହିତ ମାତା ଲକ୍ଷ୍ମୀ ମଧ୍ୟ ତାଙ୍କ ପଛେ ପଛେ ଆସିଥାନ୍ତି ପୁରା ସଂସାର ବୁଲିବା ପାଇଁ। ତ ଏହି ସମୟରେ ଆମ ଉପରେ ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର ଅପାର କୃପା ପଡ଼ିଥାଏ ଏବଂ ଆମର ଭାଗ୍ୟ ମଧ୍ୟ ବଦଳିଥାଏ। କିନ୍ତୁ ଏଇ 6ଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ପୁରାପୁରି ବଦଳିବ। ସେମାନଙ୍କ ଭାଗ୍ୟରେ ସୁବର୍ଣ୍ଣ ସୁଯୋଗ ରହିବ ଏବଂ ସେମାନଙ୍କ ଭାଗ୍ୟରେ ହାତୀ ସୁନା କଳସୀ ମଧ୍ୟ ଢାଳିପାରେ। ଚାଲନ୍ତୁ କଥା ହେବା କେଉଁ 6ଟି ରାଶିର ବ୍ୟକ୍ତିମାନେ ସେମାନଙ୍କର ଭାଗ୍ୟ ବଦଳିବ ଏବଂ ସେମାନେ କ'ଣ କ'ଣ ସବୁ କରିବେ। ତ ପ୍ରଥମେ କଥା ହେବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିମାନଙ୍କର ଖରାପ ସମୟ ଯେଉଁ ରହିଛି ତାହା ସମାପ୍ତ ହେବ ଏବଂ ତାଙ୍କର ବହୁତ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ତାଙ୍କ ଭାଗ୍ୟରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାରୁ ତାଙ୍କର ଯେଉଁ ଇନକମ୍ ସୋର୍ସ ରହିଛି ତାହା ବହୁତ ଡେଭଲପ୍ କରିବ ଏବଂ ତାଙ୍କର ଆର୍ଥିକ ସମସ୍ୟା ଯେଉଁ ଅଛି ତାହା ସଲ୍ଭ ହୋଇଯିବ। ଏବଂ ସେମାନେ କୌଣସି ଚାକିରି କରିବାକୁ ଚାହୁଁଥିଲେ ସେମାନେ ଏହି ସମୟ ମଧ୍ୟରେ ଆପଣ ଚାକିରି ମଧ୍ୟ କରିପାରନ୍ତି ଏବଂ ତାଙ୍କ ନିଜର ଯେଉଁ ଆତ୍ମବିଶ୍ୱାସ ରହିଛି ତାହା ଦୃଢ଼ ହେବା ସହିତ ସେମାନେ କିଛି ନୂଆ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରନ୍ତି। ତ ଚାଲନ୍ତୁ ଏବେ କଥା ହେବା ବିଛା ରାଶି ବିଷୟରେ। ତ ଯେଉଁ ବ୍ୟକ୍ତିମାନଙ୍କର ବିଛା ରାଶି, ବିଛା ରାଶିର ବ୍ୟକ୍ତିମାନେ ତାଙ୍କ ଭାଗ୍ୟରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଅପାର କୃପା ବର୍ଷା ହେବାରୁ ସେମାନଙ୍କର ଇନକମ୍ ସୋର୍ସ ଯେଉଁ ରହିଛି, ଇନକମ୍ ପ୍ରଥା ରହିଛି ବା ଆର୍ଥିକ ଯେଉଁ ରହିଛି, ଆର୍ଥିକ ସ୍ଥିତି ତାହା ସୁଦୃଢ଼ ହେବ ଏବଂ ଆର୍ଥିକ ସ୍ଥିତି ଡେଭଲପ୍ କରିବ। ଏହା ସହିତ ତାଙ୍କର କୌଣସି ପୁରୁଣା ସମସ୍ୟା ଥିଲେ ବା କୌଣସି ଖରାପ ସମସ୍ୟା ଥିଲେ, କୌଣସି ଟେନସନ୍ ଥିଲେ, ସେମାନେ ତାଙ୍କର ସମସ୍ୟା ଦୂର ହେବା ସହିତ ସେମାନେ କୌଣସି ନୂଆ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରନ୍ତି ଏବଂ ସେମାନେ କୌଣସି ଚାକିରି କରୁଥିଲେ ଚାକିରି କ୍ଷେତ୍ରରେ ବହୁତ ମାନ ସମ୍ମାନ ମଧ୍ୟ ଆପଣମାନେ ପାଇପାରିବେ। ତ ଏବେ ଚାଲନ୍ତୁ କଥା ହେବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କର ଉପରେ ମାତା ଲକ୍ଷ୍ମୀ ଏବଂ ମାତା ତୁଳସୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ରହିବାରୁ ସେମାନଙ୍କର ଯଦି କୌଣସି ପୁରୁଣା ଲୋନ୍ ଥାଏ ବା ପୁରୁଣା କୌଣସି ଲୋନ୍ କରିଥାନ୍ତି, ତାହାକୁ ସେମାନେ ପୁରା କ୍ଲିଅର୍ କରିପାରିବେ ଏବଂ ତାଙ୍କର ଇନକମ୍ ସୋର୍ସ ଯେଉଁ ରହିଛି, ଆର୍ଥିକ ସ୍ଥିତି ଯେଉଁ ରହିଛି ତାହା ସୁଦୃଢ଼ ହେବ ଏବଂ ତାଙ୍କର ଫ୍ୟାମିଲି ମଧ୍ୟରେ, ତାଙ୍କ ପରିବାର ମଧ୍ୟରେ ସେମାନେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ମଧ୍ୟ କରିପାରନ୍ତି ଏବଂ ତାଙ୍କର ଯେଉଁ ଇନକମ୍ ସୋର୍ସ ରହିଛି ତାହା ବଢ଼ିବା ସହିତ ସେମାନେ କୌଣସି ନୂଆ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ଏବେ ଚାଲନ୍ତୁ କଥା ହେବା ତୁଳା ରାଶି ବିଷୟରେ। ତୁଳା ରାଶି ଉପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପା ବର୍ଷା ହେବାରୁ ସେମାନେ କୌଣସି ମହତ କାର୍ଯ୍ୟ ମଧ୍ୟ କରିପାରନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ମଧ୍ୟ କରିବେ। ଏହି ସମୟ ମଧ୍ୟରେ ସେମାନେ କୌଣସି ଜମିଜମା କିମ୍ବା ବାହନ କିଣିପାରନ୍ତି, କୌଣସି ଗାଡ଼ି ସେମାନେ ମଧ୍ୟ କିଣିପାରନ୍ତି ଏବଂ ଏହି ସମୟ ମଧ୍ୟରେ ତୁଳା ରାଶିର ବ୍ୟକ୍ତିମାନେ କୌଣସି ନୂଆ ବିଜନେସ୍, ନୂଆ ବେପାର ମଧ୍ୟ ଆରମ୍ଭ କରିବାର ଯୋଗ ରହିଛି। ଏବେ ଚାଲନ୍ତୁ କଥା ହେବା ବୃଷ ରାଶି ବିଷୟରେ।
ତ ବୃଷ ରାଶିର ବ୍ୟକ୍ତିମାନଙ୍କୁ କହି ରଖୁଛି କି ତାଙ୍କ ଭାଗ୍ୟରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଅପାର କୃପା ବର୍ଷା କରିବାରୁ ସେମାନେ ତାଙ୍କର କୌଣସି ପ୍ରୋବ୍ଲେମ୍ ଯେଉଁ ଯାହା ବି ଅଛି, ସେ ପ୍ରୋବ୍ଲେମ୍ ସବୁ ସଲ୍ଭ ହେବା ସହିତ ସେମାନେ କୌଣସି ନୂଆ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି ଏବଂ ତାଙ୍କର ଯେଉଁ ଫ୍ୟାମିଲି ବା ପରିବାର ମଧ୍ୟ ରହିଛି, ପରିବାର ମଧ୍ୟରେ ତାଙ୍କର ଯେଉଁ ସମସ୍ୟା ବା କୌଣସି ପ୍ରୋବ୍ଲେମ୍ ଯଦି ଥାଏ, ତାହା ସମସ୍ୟା ଦୂର ହେବା ସହିତ ସେମାନଙ୍କର ଯେଉଁ ରହିଛି, ସେମାନେ ଯଦି ବିବାହିତ ଥାଆନ୍ତି, ବିବାହିତ ତାଙ୍କର ଜୀବନ ଯେଉଁ ଅଛି ତାହା ବହୁତ ଭଲରେ ଚାଲିବ ଏବଂ ତାଙ୍କର ଇନକମ୍ ସୋର୍ସ ବା ଆର୍ଥିକ ସ୍ଥିତି ତାହା ସୁଦୃଢ଼ ମଧ୍ୟ ହେବ। ତ ଏବେ ଚାଲନ୍ତୁ କଥା ହେବା କୁମ୍ଭ ରାଶି ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର କୁମ୍ଭ ରାଶି, କୁମ୍ଭ ରାଶିରେ କହି ରଖୁଛି କି ତାଙ୍କ ଉପରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ମିଳିତ କୃପା ବରଷା ହେବାରୁ ସେମାନେ ଯେଉଁ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ, ତାହା ମଧ୍ୟ ସେମାନେ ଆରାମସେ କରିବେ ଏବଂ ତାହାକୁ ମଧ୍ୟ ସେମାନେ ସମାପ୍ତ କରିପାରିବେ ଏବଂ ସେମାନେ ଏହି କାର୍ଯ୍ୟରେ ସଫଳତା ମଧ୍ୟ ହାସଲ କରିପାରନ୍ତି। ସେମାନଙ୍କର ଆର୍ଥିକ ସ୍ଥିତି ସୁଧୁରିବ ଏବଂ ସେମାନେ କୌଣସି ପ୍ରେମ ପ୍ରସଙ୍ଗ ଥିଲେ ତାହା ମଧ୍ୟ ସମାଧାନ ହେବା ସହିତ ସେମାନେ କୌଣସି ନୂଆ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରନ୍ତି ଏବଂ ତାଙ୍କର ଯେଉଁ ରହିଛି ଫ୍ୟାମିଲି ମଧ୍ୟରେ କୌଣସି ପ୍ରୋବ୍ଲେମ୍ ଥିଲେ ତାହା ସଲ୍ଭ ହୋଇଯିବ ଏବଂ ସେମାନେ ବହୁତ ଭଲ ଡେଭଲପ୍ କରିପାରିବେ ଏହି ସମୟ ମଧ୍ୟରେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଜି ତ ଆମେ କଥା ହେଲେ ୬ଟି ରାଶି ବିଷୟରେ। ଏଇ ୬ଟି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ବଦଳିବାକୁ ଯାଉଛି ଆସନ୍ତା ନଭେମ୍ବର ମାସ 12 ତାରିଖ ଯେଉଁ ରହିଛି ମହାପଞ୍ଚୁକ, ମହାପଞ୍ଚୁକ ପରଠାରୁ। ତ ଆଜି ପାଇଁ ଏତିକି। ନମସ୍କାର,